ରାଜ୍ୟରେ 24 ଘଣ୍ଟାରେ 11,086 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବ ଦିନ ଅପେକ୍ଷା ଟେଷ୍ଟିଂ ବଢ଼ିଥିବାରୁ ଆକ୍ଟିଭ ମାମଲା ବି ବଢ଼ିଛି। ପୂର୍ବ ଅପେକ୍ଷା ପ୍ରାୟ 800ରୁ ଅଧିକ ନମୁନା ପରୀକ୍ଷା ହୋଇଥିବାରୁ ସକ୍ରିୟ ମାମଲା ବଢ଼ିଛି। ଖୋର୍ଦ୍ଧାରେ 3459, ସୁନ୍ଦରଗଡ଼ରେ 1416, କଟକରେ 766 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି, 7 ଜିଲ୍ଲା ୟେଲୋ ଜୋନ୍ରେ। କେବଳ ଜାନୁଆରୀ ମାସରେ 89,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ରାଜ୍ୟରେ ଏବେ ସକ୍ରିୟ ମାମଲା 80,000ରୁ ଅଧିକ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଓ ବାଲେଶ୍ୱର ରେଡ୍ ଜୋନ୍ରେ ଅଛି। ସଂକ୍ରମଣ ବଢ଼ୁଥିବା ବେଳେ ଏବେ ସୁଦ୍ଧା ଡାକ୍ତରଖାନା ଉପରେ ଚାପ ପଡ଼ିନାହିଁ। ଫେବୃଆରୀ ପରେ ସଂକ୍ରମଣ ତଳକୁ ଖସିପାରେ ବୋଲି ଅନୁମାନ କରାଯାଉଛି। ସେପରି ଦେଶରେ ସଂକ୍ରମଣ କମୁଛି। 2.5 ଲକ୍ଷ ତଳକୁ ଯାଇଛି ନୂଆ ମାମଲା। 24 ଘଣ୍ଟାରେ 2,38,018 ନୂଆ ମାମଲା ଚିହ୍ନଟ ହୋଇଛି। ଦୈନିକ ସଂକ୍ରମଣ ହାର 15 ତଳେ ରହିଛି। ଏହା ସହିତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 17 ଲକ୍ଷରୁ ଅଧିକ ରହିଛି। ମହାରାଷ୍ଟ୍ର, ଦିଲ୍ଲୀ ଆଉ କର୍ଣ୍ଣାଟକରେ ଏବେ ବି ସଂକ୍ରମଣ ବଢ଼ୁଛି। ତେବେ ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ସଂକ୍ରମଣ କମିଥିବାରୁ ଦେଶରେ ସଂକ୍ରମଣ କମିଛି ବୋଲି ଆକଳନ କରାଯାଉଛି। ସେଭଳି ଓମିକ୍ରନ୍ ମାମଲା ବଢ଼ି 8891 ରହିଛି। କରୋନାର ମୁକାବିଲା ପାଇଁ ଟିକାକରଣକୁ ମଧ୍ୟ ଜୋରଦାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 158 କୋଟି ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। ରାଜ୍ୟରେ 24 ଘଣ୍ଟାରେ 11,086 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବ ଦିନ ଅପେକ୍ଷା ଟେଷ୍ଟିଂ ବଢ଼ିଥିବାରୁ ଆକ୍ଟିଭ ମାମଲା ବି ବଢ଼ିଛି। ପୂର୍ବ ଅପେକ୍ଷା ପ୍ରାୟ 800ରୁ ଅଧିକ ନମୁନା ପରୀକ୍ଷା ହୋଇଥିବାରୁ ସକ୍ରିୟ ମାମଲା ବଢ଼ିଛି। ଖୋର୍ଦ୍ଧାରେ 3459, ସୁନ୍ଦରଗଡ଼ରେ 1416, କଟକରେ 766 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି, 7 ଜିଲ୍ଲା ୟେଲୋ ଜୋନ୍ରେ। କେବଳ ଜାନୁଆରୀ ମାସରେ 89,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ରାଜ୍ୟରେ ଏବେ ସକ୍ରିୟ ମାମଲା 80,000ରୁ ଅଧିକ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକ ଓ ବାଲେଶ୍ୱର ରେଡ୍ ଜୋନ୍ରେ ଅଛି। ସଂକ୍ରମଣ ବଢ଼ୁଥିବା ବେଳେ ଏବେ ସୁଦ୍ଧା ଡାକ୍ତରଖାନା ଉପରେ ଚାପ ପଡ଼ିନାହିଁ। ଫେବୃଆରୀ ପରେ ସଂକ୍ରମଣ ତଳକୁ ଖସିପାରେ ବୋଲି ଅନୁମାନ କରାଯାଉଛି। ସେପରି ଦେଶରେ ସଂକ୍ରମଣ କମୁଛି। 2.5 ଲକ୍ଷ ତଳକୁ ଯାଇଛି ନୂଆ ମାମଲା। 24 ଘଣ୍ଟାରେ 2,38,018 ନୂଆ ମାମଲା ଚିହ୍ନଟ ହୋଇଛି। ଦୈନିକ ସଂକ୍ରମଣ ହାର 15 ତଳେ ରହିଛି। ଏହା ସହିତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 17 ଲକ୍ଷରୁ ଅଧିକ ରହିଛି। ମହାରାଷ୍ଟ୍ର, ଦିଲ୍ଲୀ ଆଉ କର୍ଣ୍ଣାଟକରେ ଏବେ ବି ସଂକ୍ରମଣ ବଢ଼ୁଛି। ତେବେ ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ସଂକ୍ରମଣ କମିଥିବାରୁ ଦେଶରେ ସଂକ୍ରମଣ କମିଛି ବୋଲି ଆକଳନ କରାଯାଉଛି। ସେଭଳି ଓମିକ୍ରନ୍ ମାମଲା ବଢ଼ି 8891 ରହିଛି। କରୋନାର ମୁକାବିଲା ପାଇଁ ଟିକାକରଣକୁ ମଧ୍ୟ ଜୋରଦାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 158 କୋଟି ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି।